ବିଜେଡି ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେଣି ନେତା। ଭୁବନେଶ୍ୱର, ଯାଜପୁର ପରେ ଗଞ୍ଜାମଗଡ଼ରେ ବି ଉଠିଲାଣି ସ୍ୱର। ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବିଜେପି ସହ ମିଶି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ସାଂସଦ ପ୍ରାର୍ଥୀ। ଏପଟେ ନେତୃତ୍ୱ ଓ ପାଣ୍ଡିଆନଙ୍କ ଉପରେ ପୁଣି ବର୍ଷିଲେ ପ୍ରସନ୍ନ ପାଟ୍ଟଶାଣୀ। ନିର୍ବାଚନ ପରେ ସଜାଡ଼ି ହେବା ବଦଳରେ ଦିନକୁ ଦିନ ବିଗୁଡୁଛି କଂଗ୍ରେସ। କୋମା ସ୍ଥିତିରେ ରହିଛି ଦଳ। ପ୍ରଭାରୀଙ୍କ ଭୂମିକା ନେଇ ବରିଷ୍ଠ ନେତା ଉଠାଇଲେ ପ୍ରଶ୍ନ। ପଚାରିଲେ, କାହିଁକି ଇସ୍ତଫା ଦେଇନାହାନ୍ତି ଅଜୟ କୁମାର? ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ପାଗ ଭିଡ଼ିଲା ଓଡ଼ିଶା ବିଜେପି। ମୋହନ ମନମୋହନଙ୍କ ନେତୃତ୍ୱରେ ମନ୍ତ୍ରୀ ବିଧାୟକ ଜଗିବେ ନିର୍ବାଚନ କ୍ଷେତ୍ର। ଏପଟେ କ'ଣ ପଦକ୍ଷେପ ନେଉଛନ୍ତି ରଘୁବର, ରାଜଭବନ ଉପରେ ରହିଛି ନଜର। ରାଜଧାନୀରେ ନକଲି କଲ୍ ସେଣ୍ଟର ନାଁରେ ଡେରା ପକାଇଛି ଜମତାରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଆମେରିକା ମିଛ ଫୋନ୍ କଲ୍ କରି ଚଳାଇଥିଲେ ଲୁଟ୍। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 6 ଯୁବକ ଅଟକ, ପଚରାଉଚରା ଜାରି। ପର୍ବପର୍ବାଣୀ ତିଥିକୁ ନେଇ ଘରେ ଘରେ ଉଠିଲାଣି ବିବାଦ। ପାଞ୍ଜି ବଢ଼ାଇଛି ଦ୍ୱନ୍ଦ୍ୱ। ପଣ୍ଡିତଙ୍କ ଗଣନା ଖାଉନି ମେଳ। ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ଭୂମିକା ନେଇ ଉଠିଲାଣି ପ୍ରଶ୍ନ। ପରିବା ବଜାରରେ ମହଙ୍ଗା ମାଡ଼। ସବୁଜ ପରିବା ଛୁଇଁବାକୁ ଲାଗିଲାଣି ଡର। ସବୁ ଦର 100 ଉପରେ। ଚିନ୍ତାରେ ଖାଉଟି। ବଜାର ଉପରେ ନାହିଁ ସରକାରଙ୍କ ନିୟନ୍ତ୍ରଣ। କାର୍ତ୍ତିକ ପୂର୍ବରୁ ଅଭଡ଼ା ବଜାର ଗରମ। ମହାପ୍ରସାଦକୁ ମାରି ହେଉନି ହାତ। ଚଢ଼ା ଦରକୁ ଶ୍ରଦ୍ଧାଳୁ ଭୀଷଣ ଅସନ୍ତୁଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ନିର୍ବିକାର। ଏବଂ ବଙ୍ଗୋପସାଗରରେ ଲାଗ ଲାଗ ଆସୁଛି ଦୁଇ ଲଘୁଚାପ। ଦ୍ୱିତୀୟ ଲଘୁଚାପକୁ ନେଇ ବଢ଼ିଲାଣି ଡର। ବିଭିନ୍ନ ମଡେଲର ଆକଳନ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ କେନ୍ଦ୍ର। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହୋଇଛି। ଆସନ୍ତା ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ଓ ସେବକ ପରିବାର ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡିରେ ବଢୁଛି କନ୍ଦଳ। ଏବେ ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ବିଜେଡିର ବିଦ୍ରୋହର ସ୍ୱର ଉଠିଛି। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଜି ବଡ଼ ବିସ୍ଫୋରଣ କରିଛନ୍ତି। ଆସିକାରେ ବିଜେଡି ହାରିବା ପଛରେ ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି ଲତିକା। ବିଜେପି ସହ ରଞ୍ଜିତା ହାତ ମିଳାଇଥିବା ଅଭିଯୋଗ ଆଣିଛନ୍ତି ଲତିକା। ନବୀନଙ୍କ ଗଞ୍ଜାମରୁ ଶୁଭିଲା ବିଦ୍ରୋହର ସ୍ୱର। ବିଜେଡି ନେତ୍ରୀ ଲତିକା ପ୍ରଧାନଙ୍କ ବିସ୍ଫୋରଣ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ କଲେ ଟାର୍ଗେଟ। ଉଗ୍ର ହେଲାଣି ବିଜେଡି କଳି। ଭୁବନେଶ୍ୱର, ଯାଜପୁର ପରେ ଏବେ ନବୀନଙ୍କ ଗଞ୍ଜାମରୁ ଶୁଭିଛି ବିଦ୍ରୋହର ସ୍ୱର। ଏକଦା ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରୁ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ବଡ଼ ବୟାନ ଗଞ୍ଜାମ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସିଧା ସିଧା ନିଜ ଦଳର ନେତ୍ରୀ ତଥା ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଉପରେ ହମଲା କରିଛନ୍ତି। ଲତିକାଙ୍କ ବିସ୍ଫୋରଣ। ଆସିକା ସଂସଦୀୟ କ୍ଷେତ୍ରରେ ବିଜେଡି ପରାଜୟ ପଛରେ ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି। ରଞ୍ଜିତା ବିଭୀଷଣ ଭାବରେ କାମ କରି ଦଳୀୟ ନେତାଙ୍କୁ ହରାଇଛନ୍ତି। ହିଞ୍ଜିଳିରେ ଭୋଟ କମିବା ସହ କବିସୂର୍ଯ୍ୟନଗର ଦଳ ହାରିଛି। ବିଜେପି ଏଜେଣ୍ଟ ସହ ମିଶି କାମ କରିଛନ୍ତି ରଞ୍ଜିତା ସାହୁ।
ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ମୋ କଥା କହିବି, ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ କରିଛନ୍ତି। ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ, ବିଜେପି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର ଏଜେଣ୍ଟସିପ୍ ଦେଇଥିଲେ।
ଅଭିଯୋଗ କରୁଛନ୍ତି, ତାର ସତ୍ୟତା ଅଛି?
It's baseless. It's baseless. It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜୁ ଜନତା ଦଳର କଳି।
ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବି ଚୁପ୍ ବସିନାହାନ୍ତି ବିଜେଡି ନେତା। ଗଞ୍ଜାମରୁ ଆସି ଭୁବନେଶ୍ୱରରେ ବର୍ଷିଛନ୍ତି ଆଉ ଏ କଳିକୁ ଆଗକୁ ବଢ଼େଇଛନ୍ତି, ଯାହା ବିଜୁ ଜନତା ଦଳ ପାଇଁ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି କରୁଛି।
ଯେତେବେଳେ ଜଣେ କିଏ ହାରିଯାଏ, କୌଣସି ନେତା ହାରିଯାଆନ୍ତି, ଅନ୍ୟ ଜଣଙ୍କୁ ଦୋଷାରୋପ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ମୋ କହିବାର ତ ହାରିବାଟା ହାରିଛୁ, ଆକ୍ସିଡେଣ୍ଟ is accident, ହାରିଛୁ ଆମେ ହାରିଛୁ, ତେଣୁ କାହାକୁ ଦୋଷାରୋପ କରିବା ଆବଶ୍ୟକତା ନାହିଁ। ଏବେ କିଭଳି ଭାବରେ ସଂଗଠନ ସୁଦୃଢ଼ କରିବା, କିଭଳି ଗ୍ରାସରୁଟ୍ରେ ଲୋକ ଯେଉଁମାନେ ଆମର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ସେମାନେ ପୁଣି ଏକତ୍ରିତ କରି କିଭଳି ସଂଗଠନକୁ ଆଗେଇ ନେବା, ଏ କାର୍ଯ୍ୟକ୍ରମ ଆମେ କରିବୁ।
ଅତି ଶୃଙ୍ଖଳିତ ଦଳ ଭାବେ ଜଣାଶୁଣା ବିଜେଡି ବିଶୃଙ୍ଖଳା ଏବେ ନବୀନ ନିବାସରୁ ଶଙ୍ଖ ଭବନ ବାଡ଼ ଡେଇଁ ରାଜରାସ୍ତାରେ ପହଞ୍ଚିଲାଣି। ସ୍ଥିତି ଏତେ ଗମ୍ଭୀର ହେଲାଣି ଯେ ଯିଏ ଯେଉଁଠି ଗଣମାଧ୍ୟମକୁ ଦେଖୁଛି ଦଳ ଓ ନେତାଙ୍କ ବିରୋଧରେ ବିଷ ଓଗାଳୁଛି। ପ୍ରତ୍ୟେକ ଦିନ କିଏ ନା କିଏ ବିସ୍ଫୋରଣ କରୁଛି। ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତେ ମୁହଁ ଖୋଲିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ଆଜି ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପୁଣି ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ 24 ବର୍ଷର ବିଜେଡି ସରକାର କ୍ଷମତାରୁ ଯିବା ପଛରେ ପାଣ୍ଡିଆନ ଦାୟୀ। ସେପରି ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ନେଇ ପାଣ୍ଡିଆନଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଅମରଙ୍କ ସହ ସ୍ୱର ମିଳାଇ କହିଛନ୍ତି, ପାଣ୍ଡିଆନ ଥିବା ଯାଏ ବିଜେଡି କ୍ଷମତାକୁ ଫେରିବ ନାହିଁ।
ଆପଣ ବିଜେଡି ଛାଡ଼ି ସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଗଲେ, କିନ୍ତୁ ଏବେ ବି ବିଜେଡି ବିଷୟରେ କହୁଛନ୍ତି। ଭଲ ପାଇବା ତୁଟିନି କି?
ଶୁଣନ୍ତୁ, ବିଜେଡି ବିଷୟରେ ମୁଁ ବିଜେଡି ଥିଲେ ବିରୁଦ୍ଧରେ କହିନି।
ଏବେ କାହିଁ କହୁଛନ୍ତି?
ଏବେ ବିଜେଡି ବିରୁଦ୍ଧରେ କାହିଁ କହିବି? ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଛି ଏବେ। ଆରେ ତାଙ୍କ ପାଖରେ ଥିଲୁ, ବୁଲୁଥିଲୁ, ତାଙ୍କ ବାପା ପାଖରେ ଥିଲି, କାମ କରିଥିଲି, ଗୋଟେ ରହିବ ଦୁର୍ବଳତା। ତେଣୁ ତାଙ୍କ ବିରୁଦ୍ଧରେ ମୁଁ କହୁନି। ବର୍ତ୍ତମାନ ଯେଉଁମାନେ ତାଙ୍କୁ ଅତିରିକ୍ତ ଭଲ ପାଉଥିଲେ, ସେ ଯେତେବେଳେ ସମର୍ଥନ କଲେ ପାଣ୍ଡିଆନଜୀଙ୍କୁ, ସିଏ ଦେଖନ୍ତୁ ଲୋକ କେମିତି ତାଙ୍କୁ ସେ ଜାଣିପାରୁନାହାନ୍ତି, ବିରୋଧ କରୁଛନ୍ତି ବୋଲି।
ସତରେ କ'ଣ ପାଣ୍ଡିଆନ ଚଲାଉଥିଲେ ବିଜେଡିକୁ?
ମୁଁ କହିବାଟା ଭଲ ନୁହେଁ, କିନ୍ତୁ ପାଣ୍ଡିଆନ,
କିନ୍ତୁ ଆପଣ ବିଜୁ ଜନତା ଦଳର ଫାଉଣ୍ଡିଂ ମେମ୍ବର, ଆପଣ ପାଣ୍ଡିଆନଙ୍କ ସହିତ ନୁହେଁ ବରଂ ନବୀନ ପଟ୍ଟନାୟକଙ୍କ ଲୋକ ବୋଲି ଆପଣଙ୍କୁ କୁହାଯାଏ।
ନିଶ୍ଚୟ।
ଆପଣ ବିଜୁ ବାବୁଙ୍କ ଆଦର୍ଶରେ ଚାଲନ୍ତି।
ହଁ, ବେଶ, ମୁଁ ତ ଅସ୍ୱୀକାର କରୁନି, ମୁଁ ସ୍ୱୀକାର କରୁଛି, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ସେତେବେଳେ କାହିଁ ମୁଁ ବିରୋଧ କରିନି।
କାହିଁ କରୁନଥିଲେ?
କାହିଁ ବିରୋଧ କରିବି? ତାର ସେ ଦାୟିତ୍ୱରେ ଥିଲେ, ପାର୍ଟି ଦାୟିତ୍ୱରେ ଥିଲେ, କାମ କରୁଥିଲେ। ଯେଉଁମାନଙ୍କ
କିନ୍ତୁ ଆପଣମାନେ ତ ଦଳର ବରିଷ୍ଠ ନେତା, ଆପଣ ହୁଅନ୍ତୁ କିମ୍ବା ଅମର ଶତପଥୀ ହୁଅନ୍ତୁ, ଏମାନେ ବରିଷ୍ଠ ନେତା। ଆପଣ କ'ଣ ଏଇ ବାବଦରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁନଥିଲେ?
ନିଶ୍ଚୟ ଆଲୋଚନା କରିବାର ସୁଯୋଗ ଆଉ ନଥିଲା। ସେଇ ନବୀନ ବାବୁ ମୁଁ ଦେଖିଲି ବଦଳି ଯାଇଛନ୍ତି ଧୀରେ ଧୀରେ। ଆଗ ଭଳିଆ ହସିବା, କଥା ହେବା ବା ବହୁତ ଥର ବୁଲିଛି ସାଙ୍ଗରେ ସାଙ୍ଗେ ବୁଲୁତ, ସେଟା ଧୀରେ ଧୀରେ କମିଲା ମୁଁ ଦେଖିଲି।
ଆପଣ ତ ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ଭାବରେ କାମ କରିଛନ୍ତି, କ୍ଷମତାଠୁ ଦୂରେଇ ରହିପାରିଲେନି ନା ଆପଣ ବାରମ୍ବାର ସେଇ କ୍ଷମତାରେ ରହିବା ପାଇଁ ଚାହିଁଲେ? କ'ଣ ଘଟିଲା ଯେ ଆପଣ ଟିକେଟ ଚାହୁଁଥିଲେ ଆହୁରି ଥରେ?
ମୁଁ ଚାହିଁନଥିଲି କିଛି, ମୋ ଚାହିଁବାରେ ରାଜନୀତି ଚାଲୁନଥିଲା।
ଆପଣ ତ କହିଲେ ଅପେକ୍ଷା କରୁଥିଲେ,
ମୁଁ କହିଥିଲି, ଶୁଣନ୍ତୁ, ଅପେକ୍ଷା କେଉଁଟା କହିଲେନି କରୁଥିଲି ବୋଲି?
ଟିକେଟ ପାଇଁ ୱେଟ୍ କରୁଥିଲେ।
ଟିକେଟ୍ ତ ଅଟୋମେଟିକ୍ ରାଜନୀତି ଯେ କରିବ, ଏଇଟା କ'ଣ ପ୍ଲେନ୍ ଟିକେଟ୍ ହେଇଛି ନା ଆପଣଙ୍କର ବସ୍ ଟିକେଟ୍ ହେଇଛି? ଏଇ ଟିକେଟ୍ର ମୂଲ୍ୟ ଅଛି। ଭାରତୀୟ ଗଣତନ୍ତ୍ରର ଯେଉଁ ବଳ, ଏ ଟିକେଟ୍ର ମୂଲ୍ୟ ତାକୁ କ୍ୟାରି କରି ନେଉଥିଲା। ତେଣୁ ଯିଏ ରାଜନୀତି କରିବ ସିଏ ଯଦି ଟିକେଟ୍ଟା ଚାହିଁବନି, କାହିଁ ରାଜନୀତି କରିବ? ମୋର ଘରକୁ ଆସିଥିଲେ।
ଆପଣ ନବୀନ ବାବୁଙ୍କ ଅସୁସ୍ଥତାର କଥା କହିଲେ ଯେ ପୂର୍ବରୁ ଅସୁସ୍ଥ ଥିଲେ, ହାତ ଥରୁଥିଲା, କିନ୍ତୁ ଏବେ ସୁସ୍ଥ ଅଛନ୍ତି।
ହଁ, ମୁଁ ସେ ଅଛନ୍ତି ତ, ଦେଖୁଛନ୍ତି ଆପଣ।
କ'ଣ କାରଣ ଥାଇପାରେ?
ମୁଁ ସେଇଟା ସନ୍ଦେହ କରୁଛି ତ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ଆରେ କ'ଣ ମୁଁ ଖରାପ ଥିଲା ଦେହ ସବୁ ହଠାତ୍ ଭଲ ହେଇଗଲା, ବର୍ତ୍ତମାନ ଚାଲିଲେ। ପାଣ୍ଡିଆନ ବାବୁ ତାଙ୍କର ପାଖରେ ଥିଲେ ଦିନ ରାତି, ତାଙ୍କ ଘରେ ରହୁଥିଲେ। କାହିଁକି ଘରେ ରହିବେ? କ'ଣ ପାଇଁ? ତମର ଘର ସେ, ହଁ ମୋର ଘର ଅଛି, କ୍ୱାର୍ଟର ନାହିଁ କି ତମର? ସେଠି 24 ଘଣ୍ଟା ରହୁଥିଲେ, ମୁଁ ଆଖିରେ ଦେଖିଛି।
ଆଜ୍ଞା,
ତେଣୁ ପାଣ୍ଡିଆନ ବାବୁ ଭଲ କାମ କରୁଛନ୍ତି ବୋଲି ଲୋକେ କହିଲେ।
ତାଙ୍କ ଅସୁସ୍ଥତା ପାଇଁ ଆପଣ ପାଣ୍ଡିଆନକୁ ଦାୟୀ କରୁଛନ୍ତି କି?
ନାଚୁରାଲ ମୁଁ ତାଙ୍କ ଅସୁସ୍ଥତା ପାଇଁ ପାଣ୍ଡିଆନ ଦାୟୀ କରିପାରିବି ନାହିଁ। କିଛି ମୋ ପାଖରେ ସେମିତି ଏଭିଡେନ୍ସ ନାହିଁ, ଲୋକଙ୍କ ପାଖରେ ସେ ଏଭିଡେନ୍ସ।
କେବଳ ବିଜେଡି ନୁହେଁ, କଂଗ୍ରେସ କଳି ବି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିରୋଧୀ ଦଳ ଭାବରେ କଂଗ୍ରେସ ସ୍ୱର ଆଉ ଶୁଭୁନି। ଏଯାଏ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। ଆଉ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଏସବୁ ଭିତରେ କର୍ମୀଙ୍କ ମନରେ ଜୋଶ ଭରିବାକୁ ଦୀପାବଳି ଯାଏ ଅପେକ୍ଷା କରିବାକୁ କହିଛନ୍ତି ସନ୍ତୋଷ ସିଂ ସାଲୁଜା।
କୋମାରୁ କେବେ ଉଠିବ ରାଜ୍ୟ କଂଗ୍ରେସ? ନିର୍ବାଚନ ପରେ ଶଯ୍ୟାଶାୟୀ ଦଳ, ପ୍ରଭାରୀଙ୍କ ଇସ୍ତଫା ମାଗିଲେ ନେତା। ନିର୍ବାଚନ ପରେ ରାଜ୍ୟରେ କଂଗ୍ରେସର ଗତି କୁଆଡ଼େ ସ୍ପଷ୍ଟ ହେଉନି। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଅଧିକ ବିଧାୟକ ବିଧାନସଭାକୁ ଆସିଥିଲେ ବି ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ସେମାନଙ୍କ ସ୍ୱର ଶୁଭୁନି। ଲାଗୁଛି ଯେମିତି କୋମାକୁ ପଳାଇଛି ରାଜ୍ୟ କଂଗ୍ରେସ। ବିଶେଷ କରି ଦୀର୍ଘ 4 ମାସ ହେଲା ରାଜ୍ୟର ବଡ଼ ବଡ଼ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ତ ଦୂରର କଥା, ତୁଙ୍ଗ ନେତାଙ୍କ ପାଟି ବି ଖୋଲୁନି। ରାଜ୍ୟ କଂଗ୍ରେସର ଏଭଳି ନୀରବତା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଦଳର ବରିଷ୍ଠ ନେତା। ହରିୟାଣା ନିର୍ବାଚନ ପରେ ସେଠାକାର କଂଗ୍ରେସ ପ୍ରଭାରୀ ଯେମିତି ଇସ୍ତଫା ଦେଇଛନ୍ତି, ସେମିତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ।
ହରିୟାଣା ପ୍ରଭାରୀ ତ ନିଶ୍ଚୟ ଗୋଟେ ଦେଖାଇଲେ, ଆଦର୍ଶ ଦେଖାଇଲେ। ଇଏ ଶିଖିବେ କି ନାହିଁ ମୁଁ ଜାଣିନାହିଁ। ଓଡ଼ିଶା ପ୍ରଭାରୀ ମୁଁ ଜାଣେ ନାହିଁ କାହିଁ ତାଙ୍କ ପାଖରେ ସେ ଖବର ଅଛି କି ନାହିଁ, କିମ୍ବା ସେ ଭାବୁଛନ୍ତି ବୋଧେ ଓଡ଼ିଶାରେ ଗତ ନିର୍ବାଚନରେ ତାଙ୍କର ଅତ୍ୟନ୍ତ ସଫଳତା ହେଇଥିଲା।
24 ବର୍ଷ ହେଲା ରାଜ୍ୟରେ କ୍ଷମତାଠାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ଦଳ ହାଇକମାଣ୍ଡ ଓ ନେତାଙ୍କ ଚେତା ପଶିନି। ମାସ ମାସ ଧରି ପିସିସି ସଭାପତି ସହ ଅନ୍ୟ ପ୍ରମୁଖ ପଦ ଫାଙ୍କା ପଡ଼ିଛି। ରାଜ୍ୟସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ଦଳୀୟ ନେତାଙ୍କର ଶିଥିଳ ପଡ଼ିଗଲାଣି ସ୍ୱର। ବିଭିନ୍ନ ପ୍ରସଙ୍ଗରେ କିଛି ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଉଥିବା ବେଳେ ଦଳର ବରିଷ୍ଠ ନେତା ସାମ୍ନାକୁ ଆସିବାକୁ ସହଜ ଅନୁଭବ କରୁନାହାନ୍ତି। ଘରେ ବସି ଦଳର ଅଧପତନକୁ ଅନୁଭବ କରୁଛନ୍ତି, କିନ୍ତୁ ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ଏସବୁ ଭିତରେ କର୍ମୀଙ୍କ ମନରେ ଜୋଶ ଭରିବାକୁ ଦୀପାବଳି ଯାଏଁ ଅପେକ୍ଷା କରିବାକୁ କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ଆଗାମୀ 2029ରେ ଯେ ଓଡ଼ିଶାରେ ସରକାର କରିବ ଏବଂ 21ରୁ 21 ସିଟ୍ ପାର୍ଲାମେଣ୍ଟରେ ଜିତେଇବ। ଓଡ଼ିଶାର ଲୋକଙ୍କ ପ୍ରଗତିରେ ଯେ ଲୋକ ସାହାଯ୍ୟ ହେବ, ସହାୟକ ହେବ ଏବଂ ଓଡ଼ିଶାର ପ୍ରଗତି କରିପାରିବ, ଯାହାକୁ ଲୋକ ବିଶ୍ୱାସ କରିବେ, ସେହି ଟାଇପ୍ର ନେତାକୁ ଖୋଜାଯାଉଛି।
ଓଡ଼ିଶା ରାଜନୀତିର ଚିତ୍ର ବଦଳିବା ପରେ ନିଜ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି ବିଜେପି ଓ ବିଜେଡି। ସଭ୍ୟ ସଂଗ୍ରହ ଅଭିଯାନ ଜରିଆରେ ଦଳର କଳେବରକୁ ବଢ଼ାଉଛନ୍ତି। ହେଲେ ରାଜ୍ୟରେ କଂଗ୍ରେସ ସବୁ ଦଳୀୟ କାର୍ଯ୍ୟ ଛାଡ଼ି ମୁଖିଆ ଅପେକ୍ଷାରେ ଏଆଇସିସି ନିଷ୍ପତ୍ତିକୁ ଚାହିଁ ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାଡ଼ଖଣ୍ଡରେ ନିର୍ବାଚନ ବିଗୁଲ ବାଜିଲା, କିନ୍ତୁ ଓଡ଼ିଶାରେ ଦେଖାଦେଲାଣି ତାତି। ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ଜିଲ୍ଲା ସମ୍ଭାଳିବାକୁ ରାଜ୍ୟ ବିଜେପି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ମନ୍ତ୍ରୀ ଓ ନେତାଙ୍କୁ ଏହି ଦାୟିତ୍ୱ ମିଳିଛି। ଝାଡ଼ଖଣ୍ଡରେ ପ୍ରାୟ 20 ଲକ୍ଷ ଓଡ଼ିଆ ରହୁଥିବାରୁ ଏହି ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛି ବିଜେପି।
ଓଡ଼ିଶା ଜଗିବ ପଡ଼ିଶା ନିର୍ବାଚନ। 18 ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ନେତା। ଝାଡ଼ଖଣ୍ଡ ନିର୍ବାଚନର କମ୍ପନ ଓଡ଼ିଶାରେ ଅନୁଭବ ହେଲାଣି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ଏବେ ପଡ଼ୋଶୀ ଝାଡ଼ଖଣ୍ଡ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଛି। ସୀମାନ୍ତବର୍ତ୍ତୀ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର ନେତାଙ୍କୁ ଦଳୀୟ ମୁଖିଆ ଦେଇଛନ୍ତି ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 3 ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ କୃଷ୍ଣଚନ୍ଦ୍ର ମହାପାତ୍ର, 10 ବିଧାୟକ ଓ 3 ସାଂସଦ ଅନନ୍ତ ନାୟକ, ନବଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଗରେ ରଖି ବିଜେପି ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ ବିଧାୟକଙ୍କୁ ଝାଡ଼ଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ଦାୟିତ୍ୱରେ ଥିବା ନେତା ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସମରସଜ୍ଜା କରିବେ।
ଲୋକ ବୁଝିଗଲେଣି ବର୍ତ୍ତମାନ ଭାରତରେ କେବଳ ଜଣିଏ ଲୋକ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକଙ୍କର ବିକାଶ କ୍ଷେତ୍ରରେ ଲାଗିଛନ୍ତି। ତେଣୁ ବିକାଶ ପାଇଁ ବର୍ତ୍ତମାନ ବିକାଶର ଆବଶ୍ୟକତା ଅଛି, ଏକଥା ଅନୁଭବ କରିଛନ୍ତି। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ। ଏଥର ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି କରିବ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତି, ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ସେ ପଡ଼ୋଶୀ ଜିଲ୍ଲାକୁ ଲାଗିଥିବା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ କାର୍ଯ୍ୟରେ ଲାଗିବେ।
ଝାଡ଼ଖଣ୍ଡର 81 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ପ୍ରତି ନିର୍ବାଚନ ମଣ୍ଡଳୀରେ 2 ଜଣ ନେତା ଓ ଶତାଧିକ ଛାମୁଆ କର୍ମୀ ନିର୍ବାଚନ ପରିଚାଳନା କରିବେ।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ପ୍ରାୟ 20 ଲକ୍ଷ, ଅର୍ଥାତ୍ 18% ଅଛନ୍ତି। ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି ଓଡ଼ିଶା ବିଜେପି। ଏହାବାଦ ଝାଡ଼ଖଣ୍ଡ ଆଦିବାସୀ ସମ୍ପ୍ରଦାୟର ଭୋଟରଙ୍କୁ ଟାଣିବାକୁ ଦାୟିତ୍ୱ ନେଇଛନ୍ତି ନିଜେ ମୋହନ।
ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯାଇକରି ସେଠି କେତେକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ସେଠିକାର ଯେଉଁ ଓଡ଼ିଆ ଭୋଟର୍ସ ଅଛନ୍ତି, ତାଙ୍କର ମନ ଜିଣିବା ପାଇଁ ଚେଷ୍ଟା କରିଛନ୍ତି। ପାଖାପାଖି 20 ଲକ୍ଷ ଭୋଟର, ଓଡ଼ିଆ ଭୋଟର ଝାଡ଼ଖଣ୍ଡରେ ଅଛନ୍ତି। ତ ସେମାନେ ଝାଡ଼ଖଣ୍ଡ ସରକାରଙ୍କର ସରକାର ଗଠନରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ବିଜେପିରେ ଯେତିକି ସକ୍ରିୟତା ଦେଖିବାକୁ ମିଳୁଛି, ସେତିକି ରାଜଭବନ ଉପରେ ରାଜନୈତିକ ମହଲର ଦୃଷ୍ଟି ନିବଦ୍ଧ ହେଉଛି। ଅସଲ କଥା ହେଉଛି, ରାଜ୍ୟପାଳ ରଘୁବର ଦାସ ଏଥର ଝାଡ଼ଖଣ୍ଡ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ନା ରାଜଭବନରେ ରହି ଗୋଟି ଚାଳନା କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ରାଜଧାନୀରେ ପୁଣି ମାତିଲେ ଜମତାରା ଗ୍ୟାଙ୍ଗ। ଭୁବନେଶ୍ୱର କୋକିଳା କାଞ୍ଚନ ଟାୱାରରେ କମିଶନରେଟ୍ ପୋଲିସର ନାକ ତଳେ ଏହି ଗ୍ୟାଙ୍ଗ ଅପରେସନ ଚଳାଇଥିଲା। କମିଶନରେଟ୍ ପୋଲିସ ଏହି 6 ଜଣିଆ ପଶ୍ଚିମବଙ୍ଗ ଗ୍ୟାଙ୍ଗର ସନ୍ଧାନ ପାଇଛି। ମିଛ କଲ୍ ସେଣ୍ଟର ଜରିଆରେ ଲୋକଙ୍କୁ ଫୋନ୍ କରୁଥିଲେ। ଆପାର୍ଟମେଣ୍ଟକୁ ବାରମ୍ବାର ଆସୁଥିବା ସଞ୍ଜୟର ଭୂମିକାକୁ ନେଇ ପୋଲିସ ଖୋଲତାଡ଼
କରୁଛୁ। ଚାରିଆଡ଼େ ତାର ବିଛାଯାଇଛି, ପଡ଼ିଛି ମାଳ ମାଳ ଲାପଟପ୍, ବ୍ରାଣ୍ଡେଡ୍ ଆଣ୍ଡ୍ରଏଡ୍ ସହ ଆଇଫୋନ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ ସାହାଯ୍ୟରେ ଚାଲିଥିଲା ଅପରେସନ। ଫୁଲ୍ ଦମ୍ରେ ଏହି ଗ୍ୟାଙ୍ଗ ଜାଲ ବିଛାଉଥିଲା। ଫେକ୍ କଲ୍ ଜରିଆରେ ଭୁବନେଶ୍ୱରରୁ ଯାଇ ଆମେରିକାରେ ପହଞ୍ଚିଥିଲା। ଆଜି କମିଶନରେଟ୍ ପୁଲିସ ଏହି 6 ଜଣିଆ ପଶ୍ଚିମବଙ୍ଗ ମୁସଲମାନ ଗ୍ୟାଙ୍ଗର ସନ୍ଧାନ ପାଇଛି।
ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ। ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସ୍ରେ, ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ଫେକ୍ କଲ୍ ସେଣ୍ଟରରେ ତିଆରି କରୁଥିଲେ ଜାଲ, ନ୍ୟୁଡ୍ କଲ୍ କରି ହେଉଥିଲେ ମାଲାମାଲ। ସନ୍ଦେହ ବଢ଼ାଉଛି ସଞ୍ଜୟର ଭୂମିକା। ଏମାନଙ୍କ ସଂଖ୍ୟା 2 ଅଙ୍କରୁ ଅଧିକ। ଯେଉଁ 6 ଜଣ ଅଭିଯୁକ୍ତ ଏବେ ପୁଲିସ ଜିମାରେ, ସେମାନଙ୍କ କହିବା କଥା ସେମାନେ ମିଛ କଲ୍ ସେଣ୍ଟର ଜରିଆରେ ଲୋକଙ୍କୁ ଫୋନ୍ କରୁଥିଲେ। ଶସ୍ତାରେ recharge, bank account update, nude call ଜରିଆରେ ଟଙ୍କା ଆଦାୟ ଆଉ ଡିଜିଟାଲ ଆରେଷ୍ଟ କରି ଲୋକଙ୍କୁ ଭୂତାଇ କୋଟି କୋଟି ଟଙ୍କା ଲୁଟି ନେଉଥିଲେ ଏହି ସାଇବର ସୈତାନ। ଏବେ ଏହି ଫ୍ଲାଟକୁ ବାରମ୍ବାର ଯିବା ଆସିବା କରୁଥିବା ସଞ୍ଜୟ ବାବଦରେ ତଥ୍ୟ ଏକାଠି କରୁଛି ପୋଲିସ, ଯିଏ ବାରମ୍ବାର ଜିଓ କର୍ମଚାରୀର ପରିଚୟ ଦେଇ ସବୁଦିନ ଏହି ଫ୍ଲାଟକୁ ଯିବା ଆସିବା କରୁଥିଲା। ଏହି ଠକଙ୍କୁ ଗିରଫ ପରେ ସଞ୍ଜୟ କୁଆଡ଼େ ଗଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ପୋଲିସ।
ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ। ସେମାନେ ଏବେ ଏଇ ସ୍ପଟ୍ରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ୍ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ଏମାନଙ୍କଠାରୁ ବହୁ ଡିଜିଟାଲ ଡିଭାଇସ୍, ସିମ୍ କାର୍ଡ ସହ କଲ୍ ସେଣ୍ଟରରେ ବ୍ୟବହୃତ ବହୁ ସାମଗ୍ରୀ ଜବତ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ରାଜଧାନୀକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି ସାଇବର ସୈତାନ? ଭୁବନେଶ୍ୱରରୁ ଅପରେସନ ବାବଦରେ କେମିତି ଜାଣିପାରିଲାନି ସାଇବର ଥାନା? କାହିଁକି ଗୁଇନ୍ଦା ବିଭାଗ ପାଖରେ ଏନେଇ ତଥ୍ୟ ନଥିଲା? ସାଇବର ଠକଙ୍କ ଗଡଫାଦର କିଏ? ଏମାନଙ୍କୁ ଏଠାରେ କିଏ ଥଇଥାନ କରିଥିଲା ସେ ନେଇ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି।
ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଏଇ ହ୍ୟାକରମାନଙ୍କ ପାଇଁ ଗୋଟେ ସେଫ୍ ଜାଗା ପାଲଟିଛି ଏବଂ ଏଠି ଭୁବନେଶ୍ୱରରେ ଗୋଟେ ଜମତାରା ଗ୍ୟାଙ୍ଗ ଚାଲିଛି ବୋଲି ଏନେଇକି ଚର୍ଚ୍ଚା ହେଉଛି। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବଜାରରେ ମାଳ ମାଳ ପାଞ୍ଜି ଲୋକଙ୍କ ମନରେ ବଢ଼ାଉଛି ଦ୍ୱନ୍ଦ୍ୱ। ଗୋଟିଏ ପର୍ବ 2 ଦିନ ପଡୁଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ପାଞ୍ଜି ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ତେଣୁ ମୁକ୍ତି ମଣ୍ଡପ ଓ ଶ୍ରୀମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଚାପ ବଢ଼ିବାରେ ଲାଗିଛି।
ଗୋଟିଏ ପର୍ବ ଦୁଇଟି ଦିନ, ପାଞ୍ଜି ଗଣନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସୋମନାଥ ବ୍ରତ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ, ଏହି ସବୁ ପର୍ବକୁ ନେଇ ଗାଁ ଓ ସହର ସବୁଆଡ଼େ ମତଭେଦ। କେଉଁ ଦିନ ପାଳିବେ ତାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ବଜାରରେ ମିଳୁଥିବା ପଞ୍ଜିକାରେ ତାଳମେଳ ରହୁନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଭିନ୍ନ ଭିନ୍ନ ତଥ୍ୟ ଓ ଗଣନା ଲୋକଙ୍କୁ ବିଭ୍ରାନ୍ତି କରୁଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ ଅନୁସାରେ ପାଞ୍ଜିର ଗଣନା କରାଯାଇଥାଏ, କିନ୍ତୁ ବ୍ୟବସାୟ ପାଇଁ ଏବେ ବଜାରରେ ଅନେକ ପାଞ୍ଜି ବିକ୍ରି ହେଲାଣି। ତେଣୁ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି।
ଯେଉଁ ପାଞ୍ଜି ସିଦ୍ଧାନ୍ତ ଦର୍ପଣ ହଉ, କିନ୍ତୁ ସମନ୍ୱୟ କରାଯାଉ ରାଷ୍ଟ୍ରୀୟ ପଞ୍ଜାଙ୍କ ସହିତ।
ଦେଖନ୍ତୁ, ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କରୁଛନ୍ତି ବୋଲି ଚାରୋଟି କରି ତିନି ଗୋଟି ପାଞ୍ଜି କରିଛନ୍ତି। ତିନି ଗୋଟି ପାଞ୍ଜିର ଆପଣ ତିଥି ବ୍ୟାପ୍ତି ସମାନ ରହୁନି, ତାହେଲେ ତମେ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କରୁନ। କିନ୍ତୁ ଆଉ ଯେଉଁମାନେ କହୁଛନ୍ତି ଆମେ ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ କରୁଛନ୍ତି, ରାଷ୍ଟ୍ର ସମସ୍ତଙ୍କ ପାଇଁ ସମାନ, ସେକେଣ୍ଡ ସହିତ ସମାନ ରହିଛି।
ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି, ଓଡ଼ିଶାରେ ବହୁ ଦକ୍ଷ ଗଣିତ ଜ୍ୟୋତିଷ ବିଦ୍ୟାବିତ୍ ଅଛନ୍ତି, ଧର୍ମଶାସ୍ତ୍ରବିତ୍ ଅଛନ୍ତି, ସେମାନଙ୍କୁ ସଂଗ୍ରହ କରନ୍ତୁ। ସେମାନଙ୍କ ମାଧ୍ୟମରେ ଗୋଟେ ନିର୍ଭୁଲ ପଞ୍ଜିକା ପ୍ରକାଶ ପାଉ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ପଞ୍ଜିକା ପ୍ରକାଶ ପାଇବ, ତାହା ବ୍ୟତୀତ ଲୋକମାନେ ଅନ୍ୟ ପଞ୍ଜିକା ବ୍ୟବହାର କରିପାରିବେ ନାହିଁ।
ପଞ୍ଜିକା ଗୁଡ଼ିକର ପ୍ରକାଶନ ସମୟରେ ଅନେକ ସୋପାନ ଦେଇ ଯିବାକୁ ପଡ଼ିଥାଏ। ପ୍ରକାଶନ ସମୟରେ ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସ୍ୱୀକୃତି ପତ୍ର ଦିଆଯାଇଥାଏ। ଏଗୁଡ଼ିକ ଥାଇ ବି ପଞ୍ଜିକା ଗୁଡ଼ିକରେ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଗଜପତି, ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ପାଞ୍ଜି ସମନ୍ୱୟ ବୈଠକ କରୁଥିଲେ, କିନ୍ତୁ ଏବେ ତାହା ହେଉନାହିଁ। ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୋଟିଏ ତଥ୍ୟକୁ ଛପାଯିବ ବୋଲି ସହମତି ହୋଇଥିଲା, କିନ୍ତୁ ଏହା ଆଲୋଚନାରେ ରହିଗଲା।
ଆମେ ତିନି ଗୋଟି ପାଞ୍ଜିକି ଦେଇଛୁ, ତା ଭିତରେ ଟିକେ ଦ୍ୱିଧା ରହିବାରୁ ସେଥିପାଇଁ ଆମମାନେ ବସି ତାକୁ ପୁଣି ଥରେ ପୁନର୍ବାର ସବୁ ସମସ୍ତ ସିଦ୍ଧାନ୍ତ ଦେଖି ଏବଂ ସମସ୍ତ ବହିକି ତର୍ଜମା କଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦୁଇ ଗୋଟି ପ୍ରଥା ଅନୁସାରେ କାର୍ଯ୍ୟକ୍ରମ କରାଯାଏ।
17 ତାରିଖ ଗୁରୁବାର ହିଁ କୁମାର ଉତ୍ସବ ରହୁଛି। ସେଥିପାଇଁ ଯେଉଁମାନେ ପ୍ରାତରୁ ଆଞ୍ଜୁଳା ଟେକିବେ ସେମାନେ କରିପାରିବେ, ଯେଉଁମାନେ ସନ୍ଧ୍ୟାବେଳକୁ ପୂଜା କରନ୍ତି ସେମାନେ କରିପାରିବେ। କୁମାର ଉତ୍ସବ, କୁମାର ପୂର୍ଣ୍ଣିମା କାଲି ହିଁ ଆସନ୍ତା 17 ତାରିଖ ଗୁରୁବାର ଦିନ ହିଁ ପାଳନ କରାଯିବ। ଏହା ଶାସ୍ତ୍ର ବିଧି ରହିଛି, ସେଥିପାଇଁ ସେଥିରେ ଦୁଇ ମତ ନାହିଁ।
ପ୍ରକୃତରେ କେଉଁ ପାଞ୍ଜି ଠିକ୍ ସେ ନେଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ବି କୌଣସି ସଠିକ୍ ସୂଚନା ପ୍ରଦାନ କରାଯାଉନାହିଁ। ତେଣୁ ମୁକ୍ତିମଣ୍ଡପ ନିଜସ୍ୱ ପାଞ୍ଜି ପ୍ରକାଶନ ପାଇଁ ଦାବି ଉଠୁଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।